ନମସ୍କାର, ମୁଁ ବ୍ରହ୍ମପୁର ଆସିଛି, ଗଞ୍ଜାମ ବ୍ରହ୍ମପୁର ଆସିଛି। ମୋ ନାଁ ହେଉଛି ସୁଷମା ପାତ୍ର।
ସୁଷମା ସୁଷମା ପାତ୍ର, ବ୍ରହ୍ମପୁର, ଗଞ୍ଜାମ।
ପାତ୍ର।
ବ୍ରହ୍ମପୁରର କେଉଁ ଜାଗା?
କମାପଲ୍ଲୀ।
କମାପଲ୍ଲୀ। ଇଏ କଥା ନା, କମାପଲ୍ଲୀ ଆଉ ବଢ଼ିଆ, ପୁରା ଏକଦମ ସେଣ୍ଟର ଜାଗା ଆଉ କ'ଣ। ଆଚ୍ଛା ହଉ ମା, କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି ବୋଇଲେ ଆଜ୍ଞା, ମୋ ବାପାର ଗୋଟେ ଷ୍ଟୋନ୍ ହେଇଥିଲା ବୋଲେ ମୁଁ ଭାବୁଥିଲି ଅପରେସନ୍ ବୋଲି ଡକ୍ଟର କହିଥିଲେ। ତାପରେ ମୁଁ ସବୁବେଳେ ସକାଳୁ ମର୍ଣ୍ଣିଂରୁ ସକାଳୁ ରାତି 12ଟା ପର୍ଯ୍ୟନ୍ତ ମୁଁ ସବୁବେଳେ ଜୟ ଜଗନ୍ନାଥ ଲଗାଏ ସବୁବେଳେ ଦେଖିବାର। ହେଲେ ଷ୍ଟୋନ୍ ହେଇଥିଲା ମୋ ବାପାଙ୍କର। ହେଲେ ସେ କହିଥିଲେ କି ଡକ୍ଟର କହିଥିଲେ ଫିଲହାଲ ଅପରେସନ୍ ହେଇଯିବ ବୋଲି କହିଥିଲେ। ଆମେ ପୁରା ପ୍ରିପେୟାର ହେଇଥିଲୁ। ତାପରେ ସବୁବେଳେ ମୁଁ ଜଗାଟା ଆଗେ ଡାକିଥିଲି, ଭଗବାନ ଯଦି ହେଇଯିବ ବୋଲେ ତମ ପାଖକୁ ମୁଁ ଆସିବି ବୋଲି ହେଇଥିଲି। ମୋ ବାପାଙ୍କର ପୁରା ସୁସ୍ଥ ହେଇକି ଭଲ ହେଇଛନ୍ତି।
ମାନେ କେବେର ଘଟଣା ଇଏ?
ରିସେଣ୍ଟଲି ଗୋଟେ ବର୍ଷ କଥା।
ଏଇ ବର୍ଷେ ଖଣ୍ଡେ ହବ। କ'ଣ ଅପରେସନ୍ କରିବାକୁ ପଡ଼ିବ?
ଅପରେସନ୍ କହିଥିଲେ ଡକ୍ଟର। ଆକ୍ଚୁଆଲି ଡକ୍ଟର ଦେଖିଲା ପରେ ମୋ ବାପାଙ୍କର ବହୁତ ଭଲ ହେଇଯାଇଛି। ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ଯଦି ଜଗନ୍ନାଥ ଥିବେ ବୋଲେ ମୋ ବାପାଙ୍କ ଭଲ ହେଇଗଲେ ମୁଁ ନିଶ୍ଚୟ ପୁରୀ ଆସିବି। ମୋ ବାପାଙ୍କର ଭଲ ହେଇଥିଲା। ଆଉ ଗୋଟେ ଅନୁଭୂତି ଅଛି ଆଜ୍ଞା, ମୁଁ ନେକ୍ସଟ ଥର ଆସିଲେ କହିବି। ବହୁତ ବଡ଼ ଅନୁଭୂତି ଗୋଟେ ଅଛି। ହେଲା ପରେ ମୁଁ ଆସିକି ଏବେ କହିପାରିବିନି, ନେକ୍ସଟ ଥର ଆସିଲେ କହିକି ଯିବି।
ଅନୁଭୂତିଟା ଅଛି, ଏଥରକ ଦର୍ଶନ କରିକି ଯିବେ, ତାପରେ ଆସିଲେ କହିବେ। ଆରେ ଆରେ, ଇଏ ତ ଗୋଟେ ଭଲ ସସ୍ପେନ୍ସ ରଖିଦେଲେ। ମହାପ୍ରଭୁ ସସ୍ପେନ୍ସ ରଖନ୍ତି, କିନ୍ତୁ ଭକ୍ତ ବି ବଳ ପଡ଼ିଲେ ମହାପ୍ରଭୁଙ୍କୁ ସସ୍ପେନ୍ସ ରଖିଦିଅନ୍ତି। ଆଚ୍ଛା, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ରିସେଣ୍ଟଲି ଏବେ 2 ମାସ ତଳେ ଆସିଥିଲି ସେ ଆଜ୍ଞା।
ମାନେ ଆପଣ 2 ମାସ ତଳେ ଆସିଥିଲେ, ତା ପୂର୍ବରୁ କେବେ ଆସିଥିଲେ?
ତା 4 ମାସ ଆଗରେ ଆସିଥିଲି। ସବୁବେଳେ ମୁଁ 2 ମାସ 4 ମାସ ଆସେ। ମୋ ଭାଇ ରହୁଛନ୍ତି ଭୁବନେଶ୍ୱରରେ, ଆସିକି ଏଠିକି ଆସି ସବୁବେଳେ ମିଶିକି ଆସୁ ସବୁ।
ମାନେ ବର୍ଷକରେ ଆପଣଙ୍କର 4-5 ଥର ନିଶ୍ଚିତ?
ନିଶ୍ଚୟ ଆସୁ। ହଁ, ମୁଁ ଯେତେବେଳେ ଭୁବନେଶ୍ୱର ଆସେ ସେତେବେଳେ ପୁରୀ ଆସିକି ଜଗନ୍ନାଥ ଠାକୁର ଦର୍ଶନ କରିକି ମୁଁ ଯାଏ ଫେରେ।
ଏମିତି କେତେ ବର୍ଷ ହେଲାଣି?
ଏଇଟା ପ୍ରାୟ ଆଜ୍ଞା ମୁଁ ଭୁବନେଶ୍ୱରରେ 20 ବର୍ଷ ହେଲାନି ଏମିତି।
ଏମିତି ପ୍ରାୟ 20 ବର୍ଷ ହେଲାଣି, ବର୍ଷକେ 4-5 ଥର ଆପଣ ମହାପ୍ରଭୁ ଦର୍ଶନ। ଆଚ୍ଛା, ଏଇ 20 ବର୍ଷ ଦର୍ଶନ ଭିତରେ ପ୍ରଥମେ ଏମିତି କ'ଣ ହେଲା ଯାହାଫଳରେ କି ଆପଣ ମହାପ୍ରଭୁଙ୍କୁ ଛାଡ଼ି ରହିପାରୁନାହାନ୍ତି, ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ ଧାଇଁ ଆସୁଛନ୍ତି?
ଆକ୍ଚୁଆଲି ଆଜ୍ଞା, ମୁଁ ଫାଷ୍ଟରେ ଏତେ ବିଶ୍ୱାସ କରୁନଥିଲି। ମୁଁ ଯେତେବେଳେ ଭଗବାନଙ୍କୁ ଯେଉଁଟା କହିଲି ମୋ ସେଇଟା ସକ୍ସେସ୍ ହେଲା। ହେଲା ପରେ ମୁଁ ସେଦିନଠୁ ବହୁତ ବିଶ୍ୱାସ କରୁଛି। ଆଉ ମୁଁ ବହୁତ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗନ୍ନାଥ ବହୁତ ଡାକେ, ବହୁତ ପୂଜା କରେ, ବହୁତ ମାନେ ବି।
ବହୁତ ମାନେ।
ଠାକୁର ଅଛନ୍ତି ବୋଲି ମୁଁ ବହୁତ ମାନୁଛି ସାର୍।
ଏଇ ବାପାଙ୍କ ଅପରେସନ୍ ଠାରୁ ନା ତା ପୂର୍ବରୁ?
ତା ପୂର୍ବରୁ ମାନୁଥିଲି, ଏବେ ମାନେ ବର୍ଷେ ହେଲା ପ୍ରାୟ ବହୁତ ମାନୁଛି ସାର୍ ମୁଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୁଁ କହୁଛି ସମସ୍ତେ ପ୍ରାୟତଃ 80% ଲୋକ ଟିଭି ଦେଖୁଛନ୍ତି, ଜୟ ଜଗନ୍ନାଥ ଦେଖୁଛନ୍ତି, ବହୁତ ମାନୁଛନ୍ତି, ବହୁତ ବିଶ୍ୱାସ ବି ଲୋକଙ୍କ ଅଛି, ଆସୁଛନ୍ତି ଆଉ ବିଶ୍ୱାସ ରହିବ ସବୁବେଳେ। ଜଗା ଠାକୁର ଅଛନ୍ତି ବୋଲି ସମସ୍ତେ ଭରସା ଅଛି ଆଜ୍ଞା। ଆଉ ସମସ୍ତେ ଦେଖୁଛନ୍ତି ଟିଭିରେ ଜୟ ଜଗନ୍ନାଥ। ଆଉ ସବୁ ଯାହା ହଉ, ନମିତା ଅଗ୍ରୱାଲ ମ୍ୟାଡ଼ାମ୍ କରିଛନ୍ତି, ବହୁତ ଭଲ କରିଛନ୍ତି। ଯାହା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ତ ଟିଭି ଦେଖୁଛନ୍ତି, ବିଶ୍ୱାସ କରୁଛନ୍ତି ଜଗନ୍ନାଥଙ୍କୁ।
ଆପଣ ଏକଥା କହିଲେ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ କରିଛନ୍ତି, ଭଲ କରିଛନ୍ତି। ଆମେ ଥରେ ମ୍ୟାଡ଼ାମ୍ ଆସିଥିଲେ, ମ୍ୟାଡ଼ାମ୍ ଆପଣ ଯେମିତି ଟିଭିଟା, ମ୍ୟାଡ଼ାମ୍ କହିଲେ ଆପଣ କିଏ କହିଲା ମୁଁ ଏ ଟିଭି କରିଛି? ସିଧା ଏମିତି କହିଲେ, କହିଲା ମୁଁ କିଏ, 4 କୋଟି ଓଡ଼ିଆ ଲୋକଙ୍କର ଇଏ ଟିଭି, ଏମାନେ ହିଁ।
ଆକ୍ଚୁଆଲି କ'ଣ ଆଗେ ଟିଭିରେ ସିଧା ପ୍ରସାରଣ ହେଉନଥିଲା ନା, ଏବେ ଦେଖୁଛନ୍ତି ସବୁ ସିଧା ପ୍ରସାରଣ।
ଆପଣ ଦେଖନ୍ତି? ଆପଣ ଦେଖନ୍ତି?
ମୁଁ ସକାଳ 6ଟା ଲଗେଇବି ଆଜ୍ଞା, ରାତି 12ଟା ପର୍ଯ୍ୟନ୍ତ ଚାଲିଥିବ। ଏଇ ଜୟ ମୁଁ ପ୍ରାୟ ସବୁବେଳେ ଜୟ ଜଗନ୍ନାଥ ଦେଖେ।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯିବ, ଯାହାକୁ ଆପଣ ପ୍ରତି ଗୁରୁବାରରେ ସନ୍ଧ୍ୟା ସମୟରେ ବସି ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।